ବାରିପଦାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶା ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରୁଛି, ଯାହାକୁ ନେଇ ଉତ୍ସବ ମୁଖର ସମଗ୍ର ଓଡ଼ିଶାବାସୀ। ସବୁଠି ଏବେ ହକିର ଫିଭର। ବାରବାଟୀ ଷ୍ଟାଡିୟମଠାରେ ବିଶ୍ୱକପ୍ ହକିର ଉଦ୍ଘାଟନ ସମାରୋହ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଉଦ୍ଘାଟନ ସମାରୋହକୁ ଉପଭୋଗ କରିଛନ୍ତି ଜିଲ୍ଲାବାସୀ। ଜିଲ୍ଲା ପ୍ରଶାସନ ଓ ବାରିପଦା ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ପଞ୍ଚାୟତରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିବା ବେଳେ ସଦର ମହକୁମା ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିସହିତ ପୌରପାଳିକାର ସମସ୍ତ 28ଟି ୱାର୍ଡରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ଆୟୋଜନ କରାଯାଇଥିବା ନେଇ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି। ଏହି ସମାରୋହକୁ ସମସ୍ତ ବର୍ଗର ଲୋକେ ବେଶ୍ ଉପଭୋଗ କରିଛନ୍ତି। ଚଳିତ ବର୍ଷ ହକି ଫିଭରକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି।
ସେରେମନି ହେଉଛି ଆଉ ଆମ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ପ୍ରତି ୱାର୍ଡ଼ରେ ଆଜି ତାର ଲାଇଭ୍ ସ୍କ୍ରିନିଂ କରାଯାଉଛି ଆଣ୍ଡ ଭାରି ସଂଖ୍ୟାରେ ଲୋକମାନେ ଆସିକରି ଏହି ଉଦ୍ଘାଟନୀ ସମାରୋହକୁ ଦେଖୁଛନ୍ତି। ଯେଉଁ ଜିଲ୍ଲା ଲେଭେଲ ଫଙ୍କସନ୍ ଅଛି, ସେଟା ବାରିପଦା ଛଉ ପଡ଼ିଆରେ ଆଜି ହେଉଛି ଏବଂ ସମସ୍ତ ନାଗରିକ ବୃନ୍ଦ ବହୁତ ଉତ୍ସାହ ସହିତ ଆଜି ଆସିକରି ଏଇ ଉଦ୍ଘାଟନୀ ସମାରୋହ ଦେଖୁଛନ୍ତି। ସମାଜର ସବୁ ବର୍ଗର ବହୁତ ଉତ୍ସାହ ଆମକୁ ଦେଖିବାକୁ ମିଳିଛି। ଷ୍ଟୁଡେଣ୍ଟସ୍, ମହିଳାମାନେ, ଯୁବପିଢ଼ିର ଲୋକମାନେ, ବୃଦ୍ଧ ଲୋକମାନେ, ସମସ୍ତଙ୍କର ସହଯୋଗ ଆମକୁ ମିଳିଛି ଏବଂ ସମସ୍ତ ବହୁତ ଉତ୍ସାହ ସହିତ ଏଇ ସମାରୋହକୁ ଦେଖୁଛୁ। ଠିକ୍, thank.
ଦେଖନ୍ତୁ, ଏଇଟା ଆଜି ବିଶ୍ୱକପ୍ର ଦ୍ୱିତୀୟ ପର୍ଯ୍ୟାୟ ଆମର ଓଡ଼ିଶାରେ ପୁଣି ଥରେ ଆୟୋଜିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣା ଏବଂ ପ୍ରୟୋଜନାରେ ଆଜି ଆମେ ସଫଳତାର ସହିତ ଦ୍ୱିତୀୟ ବିଶ୍ୱକପ୍ ହକି ସାରା ରାଜ୍ୟରେ ପାଳନ କରିବା ପାଇଁ ଯାଉଛୁ। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାରେ ବାରିପଦାଠାରେ ମଧ୍ୟ ଏଠି ଗୋଟେ ଗ୍ରାଣ୍ଡ ଉଦ୍ଘାଟନୀ ଉତ୍ସବ ମଧ୍ୟ ଆମର ଆୟୋଜିତ ହେବା ପାଇଁ ଯାଉଛି। ଲୋକ ସିଧା ପ୍ରସାରଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ଜନସାଧାରଣ ଉପସ୍ଥିତି ରହିକି ଆକୁ ଉପଭୋଗ କରିବେ ଏବଂ ସମଗ୍ର କରିକି ବାରିପଦା ସହରରେ ବହୁତ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଅଛି। ବାରିପଦା ପୌରପାଳିକା ତରଫରୁ ସମସ୍ତ 28ଟା ୱାର୍ଡ଼ରେ ମଧ୍ୟ ସିଧା ପ୍ରସାରଣ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆପଣଙ୍କର ବସ୍ତି ବାସିନ୍ଦାଙ୍କ ସହିତ ବିଭିନ୍ନ ସ୍ୱୟଂସହାୟିକା ଗୋଷ୍ଠୀ ଏବଂ ସ୍ଥାନୀୟ ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ସମସ୍ତେ ଏ ଯେଉଁ କ୍ରୀଡ଼ାର ଦ୍ୱିତୀୟ ମହାକୁମ୍ଭ ବିଶ୍ୱକପ୍ ହକି ପର୍ଯ୍ୟାୟ ପ୍ରତିଯୋଗିତାର ଆଜି ଯେଉଁ ଉଦ୍ଘାଟନୀ ଉତ୍ସବକୁ ସମସ୍ତେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିବା ପାଇଁ ଯାଉଛନ୍ତି।